ଆଜି ଦିନ ପ୍ରାୟ 10ଟା 40 ପାଖାପାଖି ହେବ, ବେଲବଣି ଗାଁର କିଛି ପିଲା ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେ ସ୍କୁଲ ଭିତରେ ପଶି ଦୁଇ ଜଣ ଛାତ୍ରକୁ ପିଟାପିଟି କରିଥିଲେ। ସେ ସମ୍ବନ୍ଧରେ ହେଡ଼ମାଷ୍ଟରଙ୍କ ରିପୋର୍ଟରେ ଗୋଟେ ଆମେ ସଦର ଥାନାରେ ଗୋଟେ କେସ୍ ହେଇଛି। ଆଉ ସେ କେସ୍ର ତଦନ୍ତ ସମୟରେ ଛଅ ଜଣ ଯେଉଁ ପିଲାମାନେ ଆସଲ୍ଟ କରିଥିଲେ, ସେ ଟୋଟାଲ୍ ସାତ ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ନାଇଁ, ସେଥିରେ ଆମେ ସେ ସ୍କୁଲରେ CC camera ଲାଗିଛି ଏବଂ ସେ CC camera ଫୁଟେଜକୁ ଆମେ ଭେରିଫାଇ କରୁଛୁ। ଭେରିଫାଇ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ସାତ ଜଣଙ୍କୁ ଡିଟେନ୍ କରୁଛୁ। 24 ତାରିଖ, ଯେଉଁ 24/7ରେ ଯେଉଁ ଘଟଣା ହେଇଥିଲା, ସେଠି 10 କ୍ଲାସ୍ର ଜଣେ ଷ୍ଟୁଡ଼େଣ୍ଟ 7 କ୍ଲାସ୍ର ଗୋଟେ ପିଲା ସହିତ ଝଗଡ଼ା ହେଉଥିବା ସମୟରେ ବେଲବଣିର ଗୋଟେ ପିଲା ଛଡ଼ାଇବା ପାଇଁ ଯାଇଥିଲା ଏବଂ ତାକୁ ମଧ୍ୟ ସେମାନେ ଆସଲ୍ଟ କରିଥିଲେ। ସେ ସମ୍ବନ୍ଧରେ ସେମାନେ ଯେଉଁ କେସ୍ ଦେଇଥିଲେ, ସେଥିରେ ସଦର ଥାନାରେ 31 ତାରିଖ ଦିନ, ଗତ 31 ତାରିଖରେ କେସ୍ ହେଇଛି ଏବଂ ସେ କେସ୍ର ତଦନ୍ତ ସମୟରେ ଆଜି ମଧ୍ୟ ସେପଟୁ ଦୁଇ ଜଣ ପିଲା ଯେଉଁ ଷ୍ଟୁଡ଼େଣ୍ଟ ଡିଟେନ୍ ଅଛି।